ଆଜି ଆମେ ବନେଇବା ଖଟା ମିଠା ଆଉ ରାଗ ଧନିଆ ପତ୍ରର ଚଟଣି। ତ ଏଠି ମୁଁ ନେଇଛି 3 ବିଡ଼ା ଧନିଆ ପତ୍ରକୁ, ତାକୁ ମୁଁ କାଟି ନେଇଛି ଆଉ ତାକୁ ଭଲସେ ମୁଁ କ୍ଲିନ୍ କରିକି ଏଠି ରଖିନେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଧନିଆ ପତ୍ର ଡାଙ୍ଗକୁ ଏଠି ମୁଁ ୟୁଜ୍ କରିବି, ଫୋପାଡ଼ିବିନି, କାରଣ ଏଇଟା ଆମର ପୁରାପୁରି କଅଁଳିଆ ଅଛି। ଦେଖିବାକୁ ଟିକେ ମୋଟା ଲାଗୁଛି, କିନ୍ତୁ ପୁରା କଅଁଳିଆ ଅଛି। ଆଉ ଏଠି ଆମେ ନେଇଯାଇଛେ ଚିନି, ଦୁଇଟା କଞ୍ଚା ଲଙ୍କା, ଆଉ ଏଠି ମୁଁ ଖଟା ପାଇଁକା ନେଇଛି ତେନ୍ତୁଳି। ସେଥିରେ ଅଳ୍ପ ଟିକେ ପାଣିକୁ ଦେଇକି ତାକୁ ଚକଡ଼ିକି କିଛି ସମୟ ପର୍ଯ୍ୟନ୍ତ ତାକୁ ଆମେ ରଖିନେବା, ଯେଉଁଟାକି ପୁରା ବଢ଼ିଆ ସେ ବତୁରି ଯିବ। ତା ସହିତ ଏଠି ମୁଁ ନେଇଛି ବିଟ ଲୁଣ ଆଉ ଧଳା ଲୁଣକୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଏଠି ଆପଣମାନେ ଦେଖନ୍ତୁ, ଏଠି ଧନିଆ ପତ୍ରର ଡାଙ୍ଗକୁ ମୁଁ ଏଠି ୟୁଜ୍ କରିବି। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପାଖରୁ। ଏଠି ଧନିଆ ପତ୍ର ଡାଙ୍ଗଟା ଆପଣଙ୍କୁ ମୋଟା ଦେଖାଯାଉଛି, କିନ୍ତୁ ଏଇଟା ପୁରା ସଫ୍ଟ ଅଛି। ତ ଏଠି ଆକୁ ଆମେ ଫୋପାଡ଼ିବାନି, ଆକୁ ଆମେ ୟୁଜ୍ କରିବା। ତ ପ୍ରଥମେ ଆମେ ଧନିଆ ପତ୍ରକୁ କାଟି ନେବା। ଆକୁ ଆପଣ ପୁରା ରଫଲି କାଟି ନିଅନ୍ତୁ, କାରଣ ଆକୁ ଆମକୁ ଗ୍ରାଇଣ୍ଡ କରିବାର ଅଛି। ତ ଏଇଭଳିକା ପ୍ରୋସେସ୍ରେ ଆକୁ ମୁଁ ସବୁକୁ ଭଲସେ କାଟି ନେଉଛି। ଆଉ ତା ଯେଉଁ ପଟ ସାଇଡ଼୍ ଡାଙ୍ଗ ଅଛି, ତାକୁ ଆପଣ ଆଉ ଟିକେ ଛୋଟ ଛୋଟ କରିକି କାଟି ନେବେ, ଯାହାଦ୍ୱାରା କି ଏଇଟା ପୁରା ବହୁତ ବଢ଼ିଆ ସେ ଗ୍ରାଇଣ୍ଡ ହେଇଯିବ ଆଉ ଆମ ଧନିଆ ପତ୍ରଟି ପୁରା ଗୋଟା ଗୋଟା ହେଇକି ରହିବନି ତା ଡାଙ୍ଗ ଗୁଡ଼ାକ। ତ ଏଇଟା ଏଠି ଆମର କାଟି ନେଇଛେ। ତ ଏଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି, ଦେଇଦେଇଛି ସବୁ ଧନିଆ ପତ୍ରକୁ। ତା ସହିତ ଏଥିରେ ମୁଁ ଦେଉଛି ଦୁଇଟା କଞ୍ଚା ଲଙ୍କାକୁ। ଆପଣଙ୍କୁ ଯେତିକି ରାଗ ପସନ୍ଦ, ଆପଣ ସେଇ ହିସାବରେ ଦେଇଦେବେ। ତ ଏଠି ଆମେ ତେନ୍ତୁଳିରେ ତା ମଣ୍ଡ ଗୁଡ଼ାକ ସବୁ କାଢ଼ି ନେଇଛେ, ତା ମଞ୍ଜି ଗୁଡ଼ାକୁ ତାକୁ ସେଥିରେ ମୁଁ ଦେଇଦେଲି ଆଉ ଚିନିକୁ ବି ଦେଇ ନେଉଛି। ତ ଏତିକି ଧନିଆ ପତ୍ର ପାଇଁ ଏଥିରେ ମୁଁ ଦେଉଛି ମିଠା ପାଇଁକା 3 ବଡ଼ ଚାମଚ ଚିନି, ହାଫ୍ ଚାମଚ ବିଟ ଲୁଣ, ସ୍ୱାଦ ଅନୁସାରେ ଧଳା ଲୁଣକୁ ଏଥିରେ ଆମେ ଦେଉଛୁ ବା ନର୍ମାଲ ଲୁଣକୁ। ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା ଆଉ ତାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଠି ଏଇଟା ଆପଣମାନେ ଦେଖିପାରୁଥିବେ, ଏଠି ଆମର ଧନିଆ ପତ୍ର ଚଟଣି ହେଇକି ରେଡ଼ି ହେଇଗଲା। ଏବେ ଆକୁ ଆମେ ସର୍ଭ କରିବା। ଆପଣ ଆକୁ ପରଟା, ରୁଟିର ଲଗେଇ ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ। ତ ଆପଣମାନେ ବନାନ୍ତୁ, କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।